ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ରାଜ୍ୟରେ ତାପମାତ୍ରା କମିଥିଲେ ବି ଗୁଳିଗୁଳି ଜାରି ରହିଛି। 18 ତାରିଖ ପରେ ବର୍ଷା ଯୋଗୁଁ ଗରମ କମିପାରେ। ତେବେ ସେପେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା କହିଛନ୍ତି। ତେବେ ସୋମବାର ରାଜ୍ୟର ଚାରି ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ରାଜ୍ୟର ତାପମାତ୍ରା ସର୍ବାଧିକ 42.8 ଡିଗ୍ରୀ, ସୋନପୁର ଓ ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଅଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି କମ୍ପାନୀର ସିଇଓ ସତ୍ୟ ନାଡେଲା। ସେ ତାଙ୍କର କର୍ମଚାରୀଙ୍କୁ ଏକ ଇମେଲ୍ କରି ସୂଚନା ପ୍ରଦାନ କରିଛନ୍ତି ଯେ କହିଛନ୍ତି, କମ୍ପାନୀ ସେମାନଙ୍କ ଦରମା ପାଖାପାଖି ଦୁଇ ଗୁଣ କରିବାର ଯୋଜନା କରିଛି। କର୍ମଚାରୀଙ୍କ ଇସ୍ତଫାକୁ ରୋକିବାକୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାକିଂ ଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ ଚାପ୍ଟର 2 ରିଲିଜ୍ ହେବାକୁ 5 ସପ୍ତାହ ହୋଇଗଲାଣି। ହେଲେ ଏବେ ବି ଏହାର ରେକର୍ଡ ପରେ ରେକର୍ଡ କରିଚାଲିଛି। ଏହି ଫିଲ୍ମ ଏବେ ସାରା ବିଶ୍ୱରେ 1200 କୋଟି ବ୍ୟବସାୟ କରିସାରିଲାଣି। ଏହା ସହିତ କେଜିଏଫ୍ 2 ଏସ୍ଏସ୍ ରାଜମୌଲିଙ୍କ ଫିଲ୍ମ ଆର୍ଆର୍କୁ ପଛରେ ପକାଇ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଢ଼ ମାସ ହେଲା କଟକ, ଭୁବନେଶ୍ୱର ମହାନଗର ଏବଂ ଏହି ଦୁଇ ମହାନଗର ଉପକଣ୍ଠରେ ଥିବା ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନି। ତେବେ କୋଭିଡ଼ ପରିସ୍ଥିତି ଯୋଗୁଁ ପାଖାପାଖି 2 ବର୍ଷ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିବା ପରେ ପୁଣି ଥରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବା ପରଠୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। 2021 ସେପ୍ଟେମ୍ବର 25 ତାରିଖରେ ସରକାର ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହେଲା 2022 ଏପ୍ରିଲ 2 ତାରିଖରୁ। ସେହିଦିନଠାରୁ କଟକ, ଭୁବନେଶ୍ୱର ପିଲାମାନଙ୍କୁ କିନ୍ତୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନାହିଁ। ଯଦିଓ ଗ୍ରାମାଞ୍ଚଳରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯେଉଁଠୁ ଯେମିତି ଯୋଗାଡ଼ କରି ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେଉଛନ୍ତି, ତେବେ ସହରୀ ପିଲା କିନ୍ତୁ ଅଣ୍ଡା ଖାଇବାରୁ ଦେଢ଼ ମାସ ହେଲା ବଞ୍ଚିତ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ଲଗାତାର ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରକୋପ। ଏପଟେ ଆସାମରେ ଲଗାତାର ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିଛି। ଏହାଫଳରେ 20 ଜିଲ୍ଲାର ପ୍ରାୟ 2 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସୋମବାର ଆସିଥିବା ଏକ ସରକାରୀ ବୟାନ ଅନୁଯାୟୀ, ପାହାଡ଼ିଆ ଅଞ୍ଚଳ ଦିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ପରେ ଟ୍ରେନ୍ ଓ ସଡ଼କ ଲିଙ୍କ ବିଚ୍ଛିନ୍ନ ହୋଇଯିବା ପରେ ବାକି ରାଜ୍ୟକୁ ସଂଯୋଗ କରିପାରୁନାହିଁ। ସରକାରୀ ସୂଚନା ଅନୁଯାୟୀ, ଆସାମର କଚାର ଜିଲ୍ଲାର ବନ୍ୟାରେ ଦୁଇ ଜଣଙ୍କ ମୃତ୍ୟୁ ହେବା ସହିତ ସେପଟେ ଦିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ସାଗରରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେଉଛି। କେରଳରେ ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଡି। ଏହାକୁ ଭିତ୍ତି କରି ଏଥର ରଜରେ ଆଗୁଆ ମୌସୁମୀ ପହଞ୍ଚିବ ବୋଲି ଆକଳନ ହୋଇଛି। ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ପରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ। ଜୁନ୍ 7ରେ ଓଡ଼ିଶାରେ ମୌସୁମୀ ପ୍ରବେଶ ଅନୁମାନ କରାଯାଇଛି। ମୌସୁମୀ ଆଣ୍ଡାମାନ ପ୍ରବେଶ ପରେ ଏଭଳି ଆକଳନ କରାଯାଇଛି। ଜୁନ୍ 10 ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ସମ୍ଭାବନା ରହିଛି। ତେବେ 19 ତାରିଖରେ ଲଘୁଚାପ ଦାନା ବାନ୍ଧିଲେ ମୌସୁମୀ ଆହୁରି ସହଳ ଆସିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ସମରାସଜ୍ଜା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ଷ୍ଟାର ପ୍ରଚାରକ ତାଲିକା। ବିଜେଡ଼ି ପ୍ରକାଶ କଲା 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ତେବେ ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର କ୍ୟାମ୍ପେନର ତାଲିକାରେ ଦଳ ସୁପ୍ରିମୋଙ୍କ ସହିତ ତାଲିକାରେ ଅଛନ୍ତି 40 ଜଣ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସିବିଆଇର ରେଡ୍। ଯାଞ୍ଚ ଏଜେନ୍ସିର ଏହି ରେଡ୍ କଂଗ୍ରେସ ନେତାଙ୍କ ଦିଲ୍ଲୀ ଏବଂ ଚେନ୍ନାଇ ସ୍ଥିତ ଘରେ କରାଯାଇଛି।
ସିବିଆଇ ପକ୍ଷରୁ 11ଟି ସ୍ଥାନରେ ସର୍ଚ୍ଚ ଜାରି ରହିଛି। ଆଜି ଭୋର 6ଟାରୁ ଏହି ରେଡ୍ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବେ 50,000 ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ କମିଟି ପକ୍ଷରୁ ରବିବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପ୍ରକାଶ କରିଥିବା ନୂତନ ଅନୁଦାନଯୁକ୍ତ ଶିକ୍ଷକ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ଦରମା ପ୍ରଦାନର ପଦ୍ଧତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ମନମୁଖୀ ଏବଂ ଠିକ୍ ପଦ୍ଧତି ନିର୍ଦ୍ଧାରଣ କରିବାକୁ ବୈଠକରେ ଦୃଢ଼ ଦାବି କରାଯାଇଛି। ନଚେତ୍ ରାଜ୍ୟର 50,000 ଶିକ୍ଷକ କର୍ମଚାରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମ୍ପାଦକ ମନୋଜ ଦାସ ଏବଂ ସଭାପତି ବାଦଲ ଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଚାଇନା ଓ ପାକିସ୍ତାନର ସମ୍ପର୍କରେ ଲାଗିବ ବ୍ରେକ୍। ଚାଇନାକୁ ଝଟକା ଦେବ ପାକିସ୍ତାନର ନୂଆ ସରକାର। ପ୍ରଧାନମନ୍ତ୍ରୀ ସେହରାଜ ସରିଫ ଦୁଇ ଦେଶ ମଧ୍ୟରେ ଥିବା ସିପିଇସି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯୋଜନା କରୁଥିବା ସୂଚନା ଆସିଅଛି। ଏନେଇ ସଂସଦର ଯୋଜନା କମିଟି ମଧ୍ୟ ସରକାରଙ୍କୁ ଅବଗତ କରାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1569 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 19 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,450 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା, ସେହିପରି 50,450 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 39 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 23 ପଇସା ରହିଅଛି। ପରବର୍ତ୍ତୀ ଖବର, ପୁଣି ହେବ ସ୍କୁଲ ଛୁଟି। ଚଳିତ ବର୍ଷ ପ୍ରଥମ ଥର ମେ ମାସ 30 ତାରିଖ ସାବିତ୍ରୀ ଅମାବାସ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଛୁଟି କ୍ୟାଲେଣ୍ଡରରେ ଏହି ଛୁଟି ନଥିଲେ ବି ପ୍ରଥମ ଥର ରାଜ୍ୟ ସରକାର ସାବିତ୍ରୀ ଅମାବାସ୍ୟା ଦିନ ସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଶନିବାର ଏହାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି 16 ତାରିଖରେ ମଧ୍ୟ ପୂର୍ବରୁ ଚନ୍ଦନ ଯାତ୍ରା ଲାଗି ଛୁଟି ହୋଇସାରିଛି। ସେପରି ଆଗକୁ 30 ତାରିଖରେ ମଧ୍ୟ ସାବିତ୍ରୀ ଅମାବାସ୍ୟା ପାଇଁ ଛୁଟି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପେଟ୍ରୋଲ ଷ୍ଟକ୍ ମାତ୍ର ଆଉ ଗୋଟେ ଦିନ ପାଇଁ ରହିଛି। ଏହି ଦ୍ୱୀପ ଦେଶର ଅର୍ଥନୀତି ଅନିଶ୍ଚିତ ସ୍ଥିତିରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ରାନିଲା ବିକ୍ରମସିଂହ କହିଛନ୍ତି। ଦେବାଳିଆ ହୋଇପଡ଼ିଥିବା ଦେଶକୁ ଆଗାମୀ ଦିନରେ ଅଧିକ କଠିନ ପରିଶ୍ରମର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସେଠାରେ ଦୈନିକ 13 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଏବେ 15 ଘଣ୍ଟାକୁ ବଢ଼ିବା ସମ୍ଭାବନା ରହିଅଛି। ସରକାରୀ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ପରବର୍ତ୍ତୀ ଖବର, ବାରାଣସୀର ଜ୍ଞାନବାପୀ ମସଜିଦ ସର୍ଭେର ଶେଷ ଦିନରେ ହିନ୍ଦୁ ସପକ୍ଷବାଦୀଙ୍କ ପକ୍ଷରୁ ମସଜିଦ ପରିସର କୂଅରୁ ଶିବଲିଙ୍ଗ ମିଳିବା ଦାବି କରିଛନ୍ତି ସପକ୍ଷବାଦୀ ନେତା ଓ ଓକିଲ। ଏହା ସହିତ ଯେଉଁଠାରୁ ଶିବଲିଙ୍ଗ ମିଳିଛି, ସେହି ସ୍ଥାନକୁ ତୁରନ୍ତ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଜି ଏହି ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ଏହାକୁ ଖଣ୍ଡନ କରିଛନ୍ତି ଆୟୋଗ ମୁଖ୍ୟ ଆସ୍ତୁନି ଓଏ। ତେବେ ଜ୍ଞାନବାପୀ ମସଜିଦର ସର୍ଭେ ବିରୁଦ୍ଧରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୋଲିସକୁ ପିଟିଲେ ମଦ ବ୍ୟବସାୟୀ। ବାଲିପାଟଣା ଥାନା ପୋଲିସ ନାରଦା ବଜାରରେ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧ ସମ୍ମୁଖୀନ ହୋଇଥିଲା। ତାଙ୍କଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ାଉ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହାପରେ ପୋଲିସ ବିରୁଦ୍ଧରେ ଏକାଠି ହୋଇ ରାସ୍ତାରୋକ କରିଥିଲେ। ନାରଦା ବଜାରରେ ଥିବା ବଳରାମ ମହାରଣାଙ୍କ ଭେରାଇଟି ଷ୍ଟୋରରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ କରି ପୋଲିସ ପ୍ରଥମେ ଚଢ଼ାଉ କରିଥିଲା। ମଦ ଦୋକାନରୁ ପ୍ରାୟ 22 ଲିଟର ଦେଶୀ ମଦ ଜବତ ମଧ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସେୟାର ବଜାରକୁ ଆସିଲା ଏଲ୍ଆଇସି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କ କ୍ଷତି ହେଉଥିବା କୁହାଯାଉଛି, କାରଣ 7ରୁ 8% ଡିସକାଉଣ୍ଟ ଲିଷ୍ଟ ହୋଇଛି ସେୟାର। ତେବେ ସିବିଏସ୍ଇର ଆଜି ପ୍ରଥମ ଦିନରେ 81 ଟଙ୍କା 80 ପଇସା, ଅର୍ଥାତ୍ 8.62% ହ୍ରାସ ସହିତ 868 ଟଙ୍କା 20 ପଇସାରେ ଲିଷ୍ଟ ହୋଇଛି। ଖବର, ଦେଶରେ କୋଟି କୋଟି ଚାଷୀଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ଏପରି ପରିସ୍ଥିତିରେ କେନ୍ଦ୍ର ସରକାର କୃଷି ସମ୍ବନ୍ଧୀୟ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏପରି ଏକ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି। ଦେଶର କୋଟି କୋଟି ଚାଷୀମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦଶମ କିସ୍ତିର ଟଙ୍କା ଦିଆସରିଛି। 1 ଜାନୁଆରୀ 2022ରେ ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର୍ କରାଯାଇଥିଲା। ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ଚଳିତ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଆସିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 2000 ଟଙ୍କା ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ ବୋଲି ସୂଚନା ଆସିବ। ପରବର୍ତ୍ତୀ ଖବର, ଚାରିଚକିଆ ଗାଡ଼ିରେ ଲାଗିବନି କଳା କାଚ। କଳା କାଚ ଲଗାଇଲେ ଗଣିବେ 500 ଟଙ୍କା ଦଣ୍ଡ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ। ଏପର୍ଯ୍ୟନ୍ତ 51ଟି ଗାଡ଼ିରୁ ଜୋରିମାନା ଆଦାୟ ହୋଇସାରିଛି। ଆଗକୁ ଆହୁରି ଜୋରିମାନା କଡ଼ାକଡ଼ି ହେବ। ଏହି ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ସ୍ୱାସ୍ତିକ ପଣ୍ଡା। ବାରମ୍ବାର ନିୟମ ଭାଙ୍ଗିଲେ ଗାଡ଼ି ସିଜ୍ ହେବ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।